କଣ କଲେ ଅଭିମନ୍ୟୁ ମରିବ? ଅଭିମନ୍ୟୁ ନ ମଲା ପର୍ଯ୍ୟନ୍ତ ଅର୍ଜୁନର ରାଗ ବଢିବନି। ଅର୍ଜୁନର ରାଗ ନ ବଢିବା ପର୍ଯ୍ୟନ୍ତ କେବେ ଭୀଷ୍ମ, ଦ୍ରୋଣ ଆଦି ବା ଯାଉ ଯୋଉମାନେ ମରିବେ ନାହିଁ। ନିଜ ଭଣଜାକୁ ମାରିପାରିଲା, ଚିନ୍ତା କରିପାରୁଛନ୍ତି ତ? ରାଷ୍ଟ୍ରର ରକ୍ଷା ପାଇଁ ନିଜର ଲୋକକୁ ବିନାଶ କରିବା ଲୋକ ହଉଛନ୍ତି କୃଷ୍ଣ। ବୁଝେଇ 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 ଅର୍ଜୁନକୁ ନେଇଗଲେ ଭିତରକୁ। ଇଆଡ଼େ ଭୀମକୁ କହିଲେ ତୁ, ଭୀମ ଜାଣିନାହିଁ ଚକ୍ରବ୍ୟୁହ, ଚକ୍ରବ୍ୟୁହ ଜାଣିଛି ଅର୍ଜୁନ, ଭୀମ ଜାଣି ନାହିଁ। କିନ୍ତୁ ଭୀମକୁ କହିଲେ ଜଗିଥା, ସେ ଜାଣିছে ନିଶ୍ଚିତ ମରିବ। ମରିଲା। ମରିଲା ପରେ ଧର୍ମଯୁଦ୍ଧ ତାକୁ ବୁଝେଇଲେ, କହିଲେ ଧର୍ମଯୁଦ୍ଧକୁ ଅଧର୍ମ ଯୁଦ୍ଧରେ ପରିଣତ ଯିଏ କଲା ତାକୁ ମୁଁ କେବେ ଛାଡ଼ିବିନି। କିଏ? ଅର୍ଜୁନ ପ୍ରତିଜ୍ଞା କଲା, ସେଇ କର୍ଣ୍ଣକୁ ମାରିବି, ଯୋଉମାନେ ଥିଲେ ମହାରଥୀ ମାନେ ମାରିବି। ସଂକଳ୍ପ ନେଲେ ମାରିବେ ବୋଲି। ମାରିବାର ବ୍ୟବସ୍ଥା କରିସାରିଲା ପରେ ପ୍ରଥମେ କର୍ଣ୍ଣକୁ ମାରିଲା, ବହୁତ ଚେଷ୍ଟା କଲେ, ହେଇପାରିଲାନି। କୁନ୍ତିକି ପଠେଇଲେ, ଗାନ୍ଧାରୀ କୁନ୍ତିକି ପଠେଇଲେ, କହିଲେ ବାବୁରେ ତୁ ମୋ ପୁଅ। ସେ କହିଲେ ମା ଏକଥା ମୁଁ ଜାଣିଛି, ମତେ କୃଷ୍ଣ କହିছে। ଜାଣିଛନ୍ତି ଆଜ୍ଞା? କହିଲେ ବା କହୁଛି ରାତି ପାଇଯିବ ଆଜ୍ଞା। ରାଜନୀତି ବାଲା କି ରାଜନୀତି କରିଛନ୍ତି? ମୁଁ ଦିନେ ମୋର ଜଣେ ପୁରୁଣା ବନ୍ଧୁ ଅଛନ୍ତି, ଭାରତର ମାନେ 24 ବର୍ଷ ମନ୍ତ୍ରୀ ରହିଲେ, ପାଖାପାଖି 24 ବର୍ଷ, ମଝିରେ ବର୍ଷେ 2 ବର୍ଷ ମନ୍ତ୍ରୀ ନଥିଲେ ଏଇ ପୂର୍ବ ଶାସନରେ। ମତେ ପଚାରନ୍ତି, କହିଲେ ମୁଁ କି ରାଜନୀତି କରୁଛନ୍ତି ଆପଣ? ରାଜନୀତି ଜାଣିବେ ଯଦି କୃଷ୍ଣଙ୍କ ଠାରୁ ପଢନ୍ତୁ। କି ରାଜନୀତି? ୟା ବିରୁଦ୍ଧରେ ତାକୁ କହିବା, ତା ବିରୁଦ୍ଧରେ ଏକୁ କହିବା, ଏସବୁ କରିବା, ଏଇଟା ରାଜନୀତି?